ଆରେ ସୌଭାଗ୍ୟ, ସମିତି, ଏମାନେ ଗଲେ କୁଆଡ଼େ?
ଯିବେ କୁଆଡ଼େ? ବାବୁ ଦିଟା ଶୋଇକିରି ଘୁଙ୍ଗୁଡ଼ି ମାରୁଛନ୍ତି, ଯେତେ ଡାକିଲେ ବି ସେ ଉଠୁନାହାନ୍ତି।
କଣ ହେଲା? ବେଳ ଆସି 9ଟା ହେଲାଣି, ବାବୁମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆସନ୍ତୁ ଆଜି, ତାଙ୍କର ଦିନକୁ ନହେଲେ ମୋର ଦିନ।
ପଚାରୁଛି କଣ କରିବ ଶୁଣେ?
ତମରି ପାଇଁ।
କଣ?
ସବୁ ତମରି ପାଇଁ କାମ।
କଣ ହେଲା? ମୋରି ପାଇଁ ମୁହଁ ପୋଡି ଯାଇଛି? କାଇଁ, ମୁଁ ଏମିତି କଣ କଲି ଯେ ସେମାନଙ୍କ ମୁହଁ ପୋଡିଗଲା?
ତାକୁ ମୁଣ୍ଡରେ ବସେଇଲ ନାଇଁ, ମୁଣ୍ଡରେ ବସା। ବାବୁମାନେ 9ଟା ଯାକେ ଶୁଅନ୍ତୁ।
ଏଇଥିବା ସିଏ ଆଉ ଛୋଟ ପିଲା ହେଇନାହାନ୍ତି ଯେ ତମେ ସେମାନଙ୍କୁ ଶାସନ କରିବ। ସେମାନେ ପୁରା ଆସି ବଡ ହେଲେଣି।
ହଁ, ବଡ ହେଲେଣି, 9ଟା ଯାକେ ଶୋଇବେ ନୁହେଁ?
ହଉ, ହେଲା ହେଲା, ତମେ ବ୍ୟସ୍ତ ହୁଅନି। ସୌଭାଗ୍ୟ!
ଭାଇ, ଭାଉଜ। ଭାଇ।
ଆରେ ଆରେ, ଆରେ, ଏ କଣ ହଉଛି? ସେମାନଙ୍କ କାନ ଛାଡ଼।
9ଟା ଯାକେ ଶୋଇବେ ନା?
ଆରେ କାନ ଛାଡ଼।
ଓ ତମରି ପାଇଁ ଏ ଦିଟା ଉଶୃଙ୍ଖଳିତ ହେଇଗଲେଣି, ବୁଝିଲ? ତମେ ମୁହଁ ବଡ ତମେ।
ନାଇଁ, ମୁଁ ମୁହଁ ବୋଡୁଛି ନା।
ନନ୍ଦିନୀ, ଆରେ ମୁଁ ସେ ଜମିଦାରଙ୍କ ପାଖକୁ ଯାଇଥିଲି। ଜମିଦାର ସଫା ସଫା ମନା କରିଦେଲେ, କିଛି ବନ୍ଧକ ସୂତ୍ରରେ ନଦେଲେ ମୁଁ ତମକୁ କେତେ ଟଙ୍କା ଦେଇପାରିବିନି। କହିଲେ ତମ ଝିଅ ଭାଇ ପଟା ନେଇ ଆସ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
କଣ କହିଲି? ଆମ ଝିଅ ବାଡ଼ି ବାବଦରେ 5 ଲକ୍ଷ ଟଙ୍କା ନେବେ?
ଆରେ ସେ ବନ୍ଧକ ନ ରଖିଲେ ଟଙ୍କା ଦବନି। ଆରେ ମୋ ଭାଇମାନେ ପାଠ ପଢିବେ କେମିତି, ଚାକିରି କରିବେ କେମିତି?
ଦରକାର ନାହିଁ ଭାଇ, ଜମି ବାଡ଼ି ବନ୍ଧା ରଖିବା ଦରକାର ନାହିଁ। ଆମେ ପାଠ ପଢିବା ବି ଦରକାର ନାହିଁ। ମୁଁ ବି ପାଠ ପଢିବିନି ଭାଇ, ଦରକାର ନାହିଁ ଆମର ଜମି ବାଡ଼ି ବନ୍ଧା ପକେଇବା।
ଆରେ ଆରେ ତମେ ଦି ଜଣ ପା ମୋର ଦିଟା ଆଖି, ମୋ ଛାତିର କଲିଜା। ଏଇମାନଙ୍କୁ ନେଇ ମୋର ଛୋଟ ସଂସାର। ଯେତେ ଦୁଃଖ ଝଡ଼ଝଞ୍ଜା ଆସିଲେ ବି ତମେ ଏମାନଙ୍କୁ କେବେ ହତାଦର କରିବନି।
ତମେ ସେମିତି କାହିଁ ଭାବୁଛ କହିଲ? ସେମାନେ ତ ମୋ ପୁଅ ଦିଅର ନୁହନ୍ତି, ସେମାନେ ହେଲେ ମୋ ପୁଅ। ତମେ ଦେଖିବ, ସାରା ଜୀବନ ସାରା ଜୀବନ ମୋ
ଆମ ଘର ସରଗ ପରା ଲାଗୁଛି
।